ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଜଣେ ସମାଜସେବୀ ମଧ୍ୟ। ସମାଜ ପାଇଁ ଆପଣଙ୍କର ଚିନ୍ତା ବହୁତ ରହିଛି। ଆପଣ ଏଇ ସମାଜ ସେବା କାର୍ଯ୍ୟକୁ କିପରି ଆରମ୍ଭ କଲେ ଆଉ କ'ଣ ଆପଣଙ୍କୁ ପ୍ରେରଣା ଦେଲା ସମାଜ ସେବା କରିବା ପାଇଁ?
ମୁଁ ଯେତେବେଳେ ବି ପଢ଼ୁଥିଲି, ନିଜକୁ ମୁଁ ଦେଖୁଥିଲି ଲୋକମାନେ ବହୁତ ଅବହେଳିତ ରହୁଛନ୍ତି, ଯେଉଁଟାକି ସରକାରଙ୍କ ଯିଏ ଯେକୌଣସି ସରକାର ହଉ, ଚାହେ କଂଗ୍ରେସ ହଉ, ଚାହେ ବିଜେଡ଼ି ହଉ, ଯେଉଁ ସ୍ୱାଧୀନ ହଉ, ଯିଏ ହଉ, ଯେକୌଣସି ସରକାର ହଉ, ସେମାନଙ୍କ ପାଖକୁ କୌଣସି ପ୍ରକାର ସ୍କିମ୍ ଯାଇପାରୁନଥିଲା।
ଯେକୌଣସି ସରକାର।
ଏଇଟା ଗୋଟେ ମାଧ୍ୟମ, ଆମେମାନେ ଗୋଟେ ମାଧ୍ୟମ, ସମାଜସେବୀ ହେଉଛି ଗୋଟେ ମାଧ୍ୟମ। କୌଣସି ଏମ୍ପ୍ଲୟି ନାହିଁ କି କୌଣସି ଇଏ ନାହିଁ, ଆମେ ଗୋଟେ ମାଧ୍ୟମ।
କି ଏଥିପାଇଁ କୌଣସି ବେତନ ବି ମିଳୁନି।
ବେତନ ଆମକୁ ମିଳୁନି। ମୋର ଚିନ୍ତାଧାରା ଥିଲା ସରକାରଙ୍କ ସ୍କିମ୍ କେମିତି ଲୋକଙ୍କ ପାଖରେ ଯାଇକି ପହଞ୍ଚିବ, କେମିତି ସୁବିଧା ପାଇବ, ଲୋକ ମୋତେ କେଉଁ ଭଳି ଭାବରେ ଗ୍ରହଣ କରିବେ। ମୁଁ ଯଦି ଟ୍ରାନ୍ସଜେଣ୍ଡର, ମୋତେ ଯଦି ଗ୍ରହଣ କରୁଛନ୍ତି, ମୋ ଭଳିଆ ପ୍ରତ୍ୟେକ ଗାଁରେ ଟ୍ରାନ୍ସଜେଣ୍ଡର ଯଦି ଥିବେ ଗ୍ରହଣ କରିବେ ବୋଲି ମୋର ମାଇଣ୍ଡ ସେଟଅପ୍ କରି ପ୍ରଥମେ ମୁଁ ସାମାଜିକ କର୍ମୀକୁ ଓହ୍ଲେଇଲି।
ଓହ୍ଲେଇଛନ୍ତି।